Hello everyone, good morning and welcome back to the channel. Life ଧୀରେ ଧୀରେ ନର୍ମାଲ୍ ହେବାକୁ ଯାଉଛି ଆଉ ମୁଁ ଭାବୁଛି କି ପୁଣି ଥରେ ୟୋଗାକୁ ବାପସ ଯିବି। ମୁଁ ପରଦିନ ୟୋଗା କରିଥିଲି, କାଲି କରିନି, ପୁଣି ଆଜି ୟୋଗା କରୁଛି। ଜାଣିନି କେବେ ମାନେ କଣ୍ଟିନ୍ୟୁସ୍ କରିବି। ଚାଲ, ଅଳ୍ପ ବହୁତ କରିଦେଇକି ଏଠୁ ପଳେଇବା। 10-20 ମିନିଟ୍ ଭିତରେ ଏଠୁ ସାରିଦେବା, ସାରିଦେଇକି ତଳକୁ ଯିବା। କ'ଣ ଗୋଟେ ଅଧଘଣ୍ଟା ଟାଇମ୍ ରହିବ, 15-20 ମିନିଟ୍ ଭିତରେ କିଛି ବ୍ରେକଫାଷ୍ଟ ରେଡ଼ି କରିବା ଆଉ ଯିବା। ମୁଁ ଜାଣିଛି ଆପଣମାନଙ୍କୁ ମର୍ଣ୍ଣିଂ ଭ୍ୟୁ ବହୁତ ଭଲ ଲାଗେ, କିନ୍ତୁ ଆଜି ମର୍ଣ୍ଣିଂ ଭ୍ୟୁ ଦେଖେଇ ପାରିଲା ଭଳିଆ ସମୟ ତ ନାହିଁ। କାଲିଠୁ ମୁଁ ଚେଷ୍ଟା କରିବି ପୁଣି ଥରେ ମର୍ଣ୍ଣିଂ ଭ୍ୟୁ ଆପଣମାନଙ୍କୁ ଦେଖେଇବା ପାଇଁ।
ତ ସାଙ୍ଗମାନେ, ଆଗରୁ ଯେମିତି ମୁଁ ୟୋଗା କରୁଥିଲି ଆଉ ଯେଉଁ ରୁଟିନ୍ରେ କରିବାକୁ ଚେଷ୍ଟା କରୁଥିଲି, ସେଇ ରୁଟିନ୍କୁ ବାପସ ଯିବା ପାଇଁ ତ ସବୁଠୁ ଫାଷ୍ଟ ମୁଁ ମୋର ୱାର୍ମ ଅପ୍ରେ ଷ୍ଟାର୍ଟ କଲି। ଏଇସବୁ ୱାର୍ମ ଅପ୍ ମୁଁ ଆଗରୁ କରୁଥିଲି ଆଉ ଏବେ ପୁଣି ଥରେ ଷ୍ଟାର୍ଟ କଲି। ମନେ ମନେ ମୁଁ ନା ବହୁତ ଖୋଜିଛି ଯେ କେହି ଜଣେ ୟୋଗା ଟିଚର ମୋତେ ଯଦି ଶିଖାନ୍ତେ, ପୁରା ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଶିଖାନ୍ତେ, ମୋତେ ବହୁତ ଭଲ ଲାଗନ୍ତା। କ'ଣ ନା ଆଫ୍ଟର ଅଲ୍ ଇଣ୍ଟରନେଟ୍ରେ କିମ୍ବା ୟୁଟ୍ୟୁବରେ ୟୋଗା ଶିଖିବା ସେଇଟା ସେତେ ଫଳପ୍ରଦ ନୁହଁ ବୋଲି ମୋତେ ଲାଗେ। ସାମ୍ନାରେ ଯେମିତି ଜଣେ ଶିଖେଇ ପାରିବ, ସେଇଟା ତ କେବେ ୟୁଟ୍ୟୁବରେ ହେଇପାରିବନି। ଯାଜପୁର ରୋଡ଼ରେ ଏମିତି କିଛି ବାଟ ବି ନାହିଁ ଯେଉଁଠିକି ମୁଁ ଯାଇକି ୟୋଗା ଫୋଗା ଶିଖିପାରିବି। ସବୁଠୁ ଫାଷ୍ଟ ମୁଁ ନେକ୍ ରୋଟେସନ୍ କଲି, ତାପରେ ଏଲ୍ବୋ ରୋଟେସନ୍ କଲି ଆଣ୍ଡ ଦେନ୍ ଗୋଟେ ସିମ୍ପଲ୍ ଟ୍ୱିଷ୍ଟ କଲି। ନିଶ୍ୱାସ ନେବେ ଆଉ ନିଶ୍ୱାସ ଛାଡ଼ିକି ପଛପଟକୁ ଟ୍ୱିଷ୍ଟ କରିବେ, ଯେମିତି ମୁଁ ଏବେ କରୁଛି। ଦୁଇ ପଟ ସାଇଡ଼୍ରେ ସେଇ ସେମ୍ ଟାଇପ୍ର କରିବାର ଅଛି। ଏଇ ସବୁ ଜିନିଷ ଆପଣଙ୍କୁ ପାଞ୍ଚ ପାଞ୍ଚ ଥର ଖଣ୍ଡେ କରିବାର ଅଛି। ଦେନ୍ ତାପରେ ଆପଣଙ୍କୁ କରିବାକୁ ପଡ଼ିବ କ୍ୟାଟ୍ ଆଣ୍ଡ କାଉ ପୋଜ୍। ଏଇଟା ବହୁତ ହି ଫେମସ୍ ପୋଜ୍ ଆକ୍ଚୁଆଲି। କେତେ ଜଣ କ୍ୟାଟ୍ ଆଣ୍ଡ କାଉ କୁହନ୍ତି, କେତେ ଜଣ କ୍ୟାମେଲ୍ ଆଣ୍ଡ କାଉ କୁହନ୍ତି। ଟିକେ ଟିକେ ଭେରିଏସନ୍ରେ ଥାଏ, ବେଶୀ କିଛି ଚେଞ୍ଜେସ୍ ନଥାଏ ଏଥିରେ। ଆଉ ଏଇଟା ଝିଅମାନଙ୍କ ପାଇଁ ବହୁତ ହି ଭଲ ଆଉ ପେଟ ଫେଟ କମିବା ପାଇଁ ବି ଏଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ। ଦେନ୍ ଡାଉନୱାର୍ଡ ଡଗ୍ ଆମେ କଲୁ। ଏତେ ଦିନ ପରେ ଏସବୁ ଜିନିଷ କରୁଛି ନା, ଏଗୁଡ଼ାକ ଏଗେନ୍ ଭଲରେ ହେଉନି, ସବୁ କିଛି ଟିକେ ଏପଟ ସେପଟ ଟାଇପ୍ର ହେଲା ଭଳିଆ ଲାଗୁଛି। ଡାଉନୱାର୍ଡ ଡଗ୍ କଲା ପରେ ଏମିତି ଆପଣଙ୍କୁ ପାଦକୁ ପୁରା ଉପରକୁ ଟେକିବାକୁ ପଡ଼ିବ। ଏଇଟା ଜଷ୍ଟ ଷ୍ଟ୍ରେଚ୍ ପାଇଁ। ଆଉ ତାପରେ ବାଲାସନ କରିବାକୁ ପଡ଼ିବ। ଏଇଭଳିଆ ଆପଣଙ୍କୁ 10ଟା ଖଣ୍ଡେ କରିସାରିଲା ପରେ କୋବ୍ରା ପୋଜ୍ ମୁଁ ପାଞ୍ଚଟା କଲି। ଆଣ୍ଡ ଦେନ୍ ତାପରେ ଏଇଟା କେଉଁ ଷ୍ଟ୍ରେଚିଂ ମୁଁ ମନେ ନାହିଁ, ଆଉ ଭୁଲି ଯାଇଛି। ତ ଏଇ ଷ୍ଟ୍ରେଚିଂଟା ବି କିଛି ନହେଲେ ମୁଁ 10ଟା ଖଣ୍ଡେ କରିଛି। ଏପଟ ଗୋଡ଼ରେ ବି କରିଛି ଆଉ ସେପଟ ଗୋଡ଼ରେ ବି କରିଛି। ଦୁଇଟା ଯାକ କରିସାରିଲା ପରେ ମୁଁ ପିଜିଅନ୍ ପୋଜ୍ କଲି। ଆଉ ପିଜିଅନ୍ ପୋଜ୍ ମୁଁ ପାଞ୍ଚଟା ଖଣ୍ଡେ କଲି। ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କୁହନ୍ତୁ ଏଇଟା କେଉଁ ପୋଜ୍? ମୁଁ ଭଲରେ କରୁନି ଆକ୍ଚୁଆଲି, ଏଇଟା ଆଉ ଟିକେ ଭଲରେ ହୁଏ, ବଟ୍ ଆପଣମାନେ ଜଣାନ୍ତୁ।
Hello everyone, welcome back to the channel. ତ ସାଙ୍ଗମାନେ, ମୁଁ 15-20 ମିନିଟ୍ ହେବ ଅଫିସରୁ ଆସିଛି। ଆସିକି ଟିକେ ବାହାରେ ବସିକି ଟାଇମ୍ ପାସ୍ କରୁଥିଲି। ମୁଁ ଗୋଟେ ସିରିଆଲ ଦେଖୁଥିଲି, ତିତଲି ସିରିଆଲକୁ। ଟିକେ ସମୟ ଦେଖିଲା ପରେ ମୋତେ ଲାଗିଲା କି ନାଇଁ, ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ଖାଇବା ପିଇବାକୁ ପଡ଼ିବ। ରିଜନ୍ କ'ଣ ସବୁ ଆପଣମାନଙ୍କୁ ଜଣାଉଛି, ରୁହନ୍ତୁ। ତ ଆଜି ମୋ ପାଇଁ ଗୋଟେ ବହୁତ ହି ବଡ଼ ଦିନ, କାରଣ ଆଜି ମୁଁ ୟୋଗା ଶିଖିବା ପାଇଁ ଯାଉଛି। ଫିଜିକାଲି ଗୋଟେ ଜାଗାକୁ ଯାଉଛି। ଏପର୍ଯ୍ୟନ୍ତ ଯାକେ ଯେତେ ୟୋଗା ଶିଖିଥିଲି, ବାଇ ଫୋନ୍ ଶିଖିଥିଲି। ବଟ୍ ମୁଁ କ'ଣ କରିଛି ନା, ଆମର ଯାଜପୁର ରୋଡ଼ରେ ଯେଉଁ ରମାଣ୍ଡୋଲିପୁର ଅଛି, ରମାଣ୍ଡୋଲିପୁରରେ ଆକ୍ଚୁଆଲି ସରକାରଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପେ ଆଣ୍ଡ ପ୍ଲେ ବୋଲି ୱେବସାଇଟ୍ରେ ନା ଆପଣଙ୍କୁ ଲଗ୍ଇନ୍ କରିକି ନିଜର ପ୍ରୋଫାଇଲ୍ ବନେଇବାକୁ ପଡ଼ିବ। ଆଉ ସେଠିକାର ଯେଉଁ ସ୍ପୋର୍ଟସ୍ ପାଇଁ ଯେଉଁ ଜାଗା ଅଛି, ସେଠିକା ବହୁତ କିଛି ଜିନିଷ ଅଛି, ଯେମିତି ଜିମ୍, ଜିମ୍ନାଷ୍ଟିକ୍, ବ୍ୟାଡ଼ମିଣ୍ଟନ, ଆହୁରି ବହୁତ ସାରା ଟାଇପ୍ର ସ୍ପୋର୍ଟସ୍ ଅଛି। ତା ସହିତ ୟୋଗା ବି ଥିଲା। ତ ମୁଁ ୟୋଗାର ସ୍ଲଟ୍ ବୁକ୍ କରିଛି। ମୋତେ ବିଲକୁଲ ବି ସ୍ଲଟ୍ ମିଳିଲାନି, ସକାଳେ ମିଳିଲାନି, ଦିନ ବେଳେ ଖାଲି ଥିଲା। କିନ୍ତୁ ମୁଁ ତ ଡ୍ୟୁଟି ଯାଉଛି ନା, ତ ମୋ ଅଫିସ୍ ଟାଇମ୍କୁ ବାଦ ଦେଇଦେଲେ ମୋତେ ସକାଳ ଟାଇମ୍ଟା ଆକ୍ଚୁଆଲି ମୋ ପାଇଁ ବହୁତ ବେଟର୍ ହେଇଥାନ୍ତା। ସକାଳ 6ରୁ 7ର ସ୍ଲଟ୍ ବୁକ୍ ହେଇଯାଇଛି। ସନ୍ଧ୍ୟାବେଳେ 6ରୁ 7, 7ରୁ 8, 8ରୁ 9 ପୁରା ବୁକ୍ ହେଇଯାଇଥିଲା। ଆଉ ମୋତେ ସ୍ଲଟ୍ ମିଳିଛି ରାତି 9ଟାରୁ 10ଟା ଭିତରେ। ମୋତେ ଏବେ କୁହନ୍ତୁ, ରାତି 9ଟାରୁ 10ଟା ଭିତରେ କ'ଣ ୟୋଗା କରିବି ମୁଁ? କିନ୍ତୁ ମୋ ସ୍ଲଟ୍ ବୁକ୍ ହେଇଛି ସେଇଠି। ତ ମୋତେ ଆଜି ଯାଇକି ସେଠି କଥା ହେବାକୁ ପଡ଼ିବ। ଯଦି ସ୍ଲଟ୍ ଏକ୍ସଚେଞ୍ଜ ବଗେରା କିଛି ହେଇପାରୁଛି, ଦେନ୍ ମୁଁ କରିବି। ଏଇଟା ବି ସେତେବେଳେ ସମ୍ଭବ ହେବ ଯଦି ସାର୍ ଆଜି ଅଫିସରୁ ଆସିକି ପହଞ୍ଚି ଯାଉଛନ୍ତି 8ଟା ଭିତରେ। ତାହେଲେ ସାର୍ଙ୍କର ଟିକେ ଏକ୍ସଟ୍ରା କାମ ଥିଲା, ତ ସେ ଆଜି ଠିକ୍ ଟାଇମ୍ରେ ମାନେ ଘରକୁ ଆସିନାହାନ୍ତି। ତାଙ୍କୁ ଆହୁରି ଗୋଟେ ଦେଢ଼ ଘଣ୍ଟା ବୋଧେ ରହିବାକୁ ପଡ଼ିବ, ସାଇଟ୍ରେ ରହିବାକୁ ପଡ଼ିବ। ତ ସିଏ ଆସିଲା ପରେ ଆମେ ଦୁଇ ଜଣ ଯାକ ଆଜି ମିଶିକି ୟୋଗା କରିବାକୁ ଯିବୁ। ହେଇଛି ରାତି 9ରୁ 10। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଆପଣମାନଙ୍କୁ ବି ନେଇକି ଯିବି। ସେଠି କ'ଣ ପରିସ୍ଥିତି ରହୁଛି, ସେଟା ବି ଆପଣମାନଙ୍କ ସହିତ ଭାବୁଛି ସେୟାର କରିବି ବୋଲି। ମୋତେ ଟିକେ ଡର ଲାଗୁଛି, କ'ଣ ରାତି 10ଟା ମାନେ ଯାଜପୁର ରୋଡ଼ ପୁରା ବନ୍ଦ ଟାଇପ୍ର, କୌଣସି ଦୋକାନ ବଜାର ବି ଖୋଲା ହୁଏନି। 9:30, 9:45 ଭିତରେ ପ୍ରାୟ ସବୁ ବନ୍ଦ ହେଇଯାଏ। ତ ରମାଡୋଳିପୁରକୁ ଯାଇକି ସେଠି ୟୋଗା କରିବାଟା ମୋତେ ଲାଗୁନି କେତେ ଦୂର ସେଫ୍ ବି, ମୁଁ ଜାଣିନି, ମୋତେ ଜଣା ନାହିଁ ଆକ୍ଚୁଆଲି। ତ ମୁଁ ଆଉ ମୋ ହଜବେଣ୍ଡଙ୍କ ମିଶିକି ଯାଉଛୁ, ଦେଖାଯାଉ କ'ଣ ହେଉଛି। ତ ଏବେ ସ୍ପେଶାଲି କାମ କ'ଣ ଅଛି? ଏବେର କାମ ହେଉଛି କି ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଟିକେ କ'ଣ ଖାଇବା। ଖାଦ୍ୟଟା ବି ଯଦି କାର୍ବଲେସ୍ ହେବ, ତାହେଲେ ବେଟର୍ ହେବ ବୋଧେ, ମୋତେ ଫିଲ୍ ହେଉଛି। ତ ତାପରେ ପରିବାର ପାଇଁ, ସମସ୍ତଙ୍କ ପାଇଁ ରୋଷେଇ ତ କରିବାକୁ ପଡ଼ିବ, because that is our duty. ଆମେ ତାକୁ ବି ମନା କରିପାରିବାନି। ତ ଚାଲ ଦେଖିବା କ'ଣ ହେଉଛି। ବନେଇ ବୁନାକି ସମସ୍ତଙ୍କ ପାଇଁ ସବୁ ରେଡ଼ି କରିକି ଆମେ ବାହାରିବା ୟୋଗା କରିବାକୁ। ୟୋଗା କରିକି ଆସି ସାରିଲା ପରେ ଭାବୁଛି ଏଡ଼ିଟିଂଟା କରିବି ବୋଲି। କାଲି ପାଇଁ ଯେଉଁ ବ୍ଲଗ୍ଟା ଆସିବ, ସେଇଟା ଏଡ଼ିଟ୍ ବି ହେଇନି। ଚାଲ, ଆଜି ଆମେ ୟୋଗା କରିବୁନି, କିନ୍ତୁ ଲୋକେସନ୍ ଦେଖିକି ଆସିବୁ, କ'ଣ ସିଚୁଏସନ୍ ଦେଖିକି ଆସିବୁ।
ତ ଚାଲ ଯିବା, ଦେଖିବା କ'ଣ ହେଉଛି। ବାବୁ ବି ରେଡ଼ି ହେଇସାରିଲା।
କ'ଣ ଜଣେଇବି ଆପଣମାନଙ୍କୁ, ମୁଁ ବହୁତ ହି ଏକ୍ସାଇଟେଡ୍ ଥିଲି ୟୋଗା ଶିଖିବା ପାଇଁ। ମୁଁ ଭାବିଥିଲି ଗୋଟେ ୱେଲ୍ ବ୍ୟବସ୍ଥା ହେଇଥିବ ମୋ ପାଇଁ ବୋଲି। ମନରେ ବହୁତ କିଛି ଜିନିଷ ନେଇକିନି, ବହୁତ କିଛି ଆଶା ନେଇକିନି ମୁଁ ସେଠିକି ଯାଇଥିଲି। ଆଉ ଏ ପ୍ଲେସ୍ଟା ହେଉଛି ରୋମାଣ୍ଟୋଳିପୁରର ଷ୍ଟାଡ଼ିୟମ୍। ଆକ୍ଚୁଆଲି ସେଠିକି ଯାଇସାରିଲା ପରେ ମୁଁ ଦୂରରୁ ଦେଖିଲି ଷ୍ଟାଡ଼ିୟମକୁ, ବହୁତ ଅନ୍ଧାର ଦେଖାଯାଉଥିଲା। ଯଦି କେହି ପାୱାରଫୁଲ୍ ଲୋକ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଏ ଜାଗାରେ ଟିକେ ଲାଇଟ୍ ଫାଇଟ୍ ଲଗେଇବାର ବ୍ୟବସ୍ଥା କରନ୍ତୁ। ଆଗକୁ ଯେତିକି ବଢୁଥିଲି ନା, କାହିଁ ନା କାହିଁ ମନରେ ଗୋଟେ ବହୁତ ଡର ଲାଗୁଥିଲା, କେମିତି ହେଇଥିବ ଜାଗା, କ'ଣ ହେଇଥିବ ବୋଲି। କିନ୍ତୁ ଯାଇକି ଦେଖିଲି ତ ବାବୁଙ୍କର ଯୋଉ ବ୍ୟାଡମିଣ୍ଟନ କୋର୍ଟଟା ବହୁତ ସୁନ୍ଦର ହେଇଥିଲା ଆଉ ତା ସହିତ ବହୁତ ଅଧିକା ଭିଡ଼ ମଧ୍ୟ ଥିଲା ଭିତରେ। ଆକ୍ଚୁଆଲି ଆମରି ସାଙ୍ଗମାନେ ପ୍ଲାଣ୍ଟରୁ କେତେ ଜଣ ଖେଳାଖେଳି କରୁଥିଲେ, ତ ମୋତେ ସେଠି ବ୍ଲଗ୍ ବନେଇବା ପାଇଁ କମ୍ଫର୍ଟେବୁଲ୍ ଲାଗିଲାନି। ବଟ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେତେ ସୁନ୍ଦର ଜାଗା ହେଇଛି।
କ'ଣ ସବୁ ଥିଲା? ଫିଜିଓଥେରାପି।
ଫିଜିଓଥେରାପି ଥିଲା, ବ୍ୟାଡମିଣ୍ଟନ ଥିଲା, ଆଉ କିଛି ନାହିଁ। ଉପରେ ଟେବଲ ଟେନିସ୍, ଜିମ୍, ୟୋଗା, ଆଉ ଗୋଟେ କ'ଣ ଅଛି।
ଚାଲ ଦେଖିବା। ଭଲ ଅଛି, ପସନ୍ଦ ଆସିଲା ମୋତେ।
ଏଟା ମତେ ପସନ୍ଦ ଆସିଲା, ମୁଁ ତୋତେ କହିବି।
ରୁମ୍ ଖାଲି ତ, ତାହେଲେ ସ୍ଲଟ୍ ବୁକ୍ କେମିତି ହେଇଛି?
କ'ଣ କରିବି ଆଉ?
ୟାର, ମୁଁ କ'ଣ କରିବି?
ଏଇଟା ଦେଖିଲି, କ'ଣ ଲେଖା ହେଇଛି? ପ୍ୟାଣ୍ଟ୍ରି।
କ'ଣ ଲେଖା ହେଇଛି?
Pantry, juice counter.
Juice counter. ଏଟା କିଛି କାମରେ ଆସିନି ବୋଧେ।
Table tennis.
TT hall ଠିକ୍ ଅଛି। ବ୍ୟାଡ଼ମିଣ୍ଟନ ତ ତମର ଆରାମରେ ହେଇଯିବ। ୟୋଗାଟା ମୋର କ'ଣ କିଛି କାମରେ ଆସିବନି? ୟୋଗା କ'ଣ ମନକୁ ମନ କରିବ ନା କ'ଣ?
ହଁ।
ସେଟା ଘରେ କରିଦେବି ମୁଁ। କି କଥା, ତାମସା ହେଇଗଲା ୟାର।
ଆଉ ଉପରକୁ ଯିବା କି?
ଉପରକୁ ଯିବା, ଦେଖିବା କ'ଣ ଅଛି। ଏଇଟା ତ ଛୋଟ ଛୁଆଙ୍କ ପାଇଁ ନା? ନାଇଁ, ଜିମ୍ ଖାଲି ରହୁଛି। ଏଠିକି ଆସିହବ ନାଇଁ କି?
ଏଠି ଆସିହବ।
କ'ଣ ଫରକ ପଡ଼େ ସ୍ଲଟ୍ ନେଇଛି ନ ନେଇଛି, ଖାଲି ତ ଅଛି। ଜିମ୍ନାସିୟମ୍।
ଲକର ଅଛି।
ଲକର୍ ମିଳିବ ଏଠି?
ମିଳିବ ନ ମିଳିବ ସେ କଥା ମୁଁ କହିପାରିବିନି। ସେଇଟା କେମିତି?
ଲକର୍ର ଫେସିଲିଟି ଅଛି। ୱାସରୁମ୍, ଲେଡ଼ିଜ୍ ୱାସରୁମ୍ ଅଛି।
ଥିବ। ଏଇଟା ଲେଡି, ଏଇଟା ଜେଣ୍ଟସ୍, ଏଇଟା ଲେଡ଼ିଜଟା ଥିବ ଆଉ।
ଲେଖା ହେଇନି କିଛି ଆକ୍ଚୁଆଲି।
ଲେଖା ହେଇନି, ୟୁରିନାଲଟା ଦେଖିଲେ ଜଣା ପଡୁନି।
ଏଇଠି ଲେଖା ହେଇନି। ଆହୁରି ଉପରେ ଅଛି, କ'ଣ ଅଛି ଆହୁରି ଉପରେ?
ଛାତ ନାହିଁ।
ଚାଲ ଯିବା। ମୋତେ ପସନ୍ଦ ଆସିଲାନି ଯେ ୟୋଗା କେହି କରୁନାହାନ୍ତି। ସକାଳ 6ରେ ଭାବୁଛି ଆସିକି ଥରେ ଦେଖିବି।
ଖାଲି ବୁକ୍ କିନ୍ତୁ ହେଇଯାଇଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କର କମଳରେ ଶୁଭ ଉଦ୍ଘାଟନ। ଓକେ, ମୁଁ ଆସିଲି ପୁରା ବୁଲି ବୁଲାକି ଆଉ ସମସ୍ତଙ୍କୁ ଦେଖେଇଲି ବି କେମିତି କ'ଣ ସବୁ ଜିନିଷ ଅଛି। ସତ କହିବି, I am not happy. ମୁଁ ଭାବିଥିଲି କି ୟୋଗା ଟିଚର୍ କେହି ଥିବେ, ଯିଏକି ୟୋଗା ଶିଖଉଥିବେ, ଏତେ ସ୍ଲଟ୍ ବୁକିଂ ବଗେରା ଅଛି, ବଟ୍ ସେମିତି କେହି ନାହାନ୍ତି। ଗୋଟେ ପିସଫୁଲ୍ ଶାନ୍ତିର ଗୋଟେ ଜାଗା ମିଳିଛି, ବଟ୍ ସେତିକି ତ ମୋତେ ମୋ ରୁମ୍ରେ ବି ବୋଧହୁଏ ଛାତ ଉପରେ ମିଳିଯିବ। ତ ଭଲ ଲାଗୁନି ମୋତେ। ମୁଁ ଯାହା ଏକ୍ସପେକ୍ଟ କରିଥିଲି ସେଇଆ ନୁହଁ। I don't know ଭଗବାନ କ'ଣ ଲେଖିଛନ୍ତି, କେବେ ମୋତେ ପ୍ରପର୍ ୟୋଗା ଶିଖିବା ପାଇଁ ମାନେ ଗୋଟେ ପ୍ରପର୍ ପ୍ରୋସେସ୍ରେ କେହି ଜଣେ ମିଳିବେ, ଯିଏକି ମୋତେ ଶିଖେଇଦେବେ। ଅନଲାଇନ୍ରେ ନା ଶିଖିବାର ମଜା ଆସୁନି, ବାସ୍, ଆଉ କିଛି କଥା ନୁହଁ, ମଜା ହିଁ ଆସୁନି। ଯଦି ବି ମୁଁ ଏଠିକି ଆସିଲି, ହାଲକା ଫୁଲକା ଜିମ୍ କରିକି ପଳେଇବି। ହେଲେ ଜିମ୍ ମୋର ଇଚ୍ଛା ନାହିଁ, ମୋର ୟୋଗା ଶିଖିବାକୁ ଇଚ୍ଛା ଥିଲା। ମୁଁ ସତରେ ଭାବିଥିଲି ଟିଚର୍ସ ଥିବେ। ଯଦି ଯାଜପୁରରୁ କେହି ଦେଖୁଛନ୍ତି ଆଉ ଯଦି କେହି ୟୋଗାରେ ବୁକିଂ କରିଛନ୍ତି, ଦେନ୍ ମୋତେ ଜଣାନ୍ତୁ। ତାଙ୍କ ସହିତ ଟିକେ ଟାଇମିଂ ମ୍ୟାଚ୍ କରିକି ମୁଁ ଚେଷ୍ଟା କରିବି ନହେଲେ ଆସିବା ପାଇଁ। ଏକୁଟିଆ ଏ ହଲ୍ଟାରେ, ଖାଲିଟାରେ କେମିତି ସମୟ ବିତେଇବ ମଣିଷ ୟାର, ଭଲ ଲାଗିବନି। ମୋତେ ଜଣା ନାହିଁ ଏସବୁ ଇଲେକ୍ସନ୍ ପାଇଁ ହେଉଛି ନା କ'ଣ ପାଇଁ ହେଉଛି। ଯଦି ଇଲେକ୍ସନ୍ ସରିଲା ପରେ ଏତେ ଭଲ ବ୍ୟବସ୍ଥାକୁ ବନ୍ଦ କରିଦିଆହେବ, ଦେନ୍ ଦୁଃଖ ତ ଲାଗିବ ସୁନିଶ୍ଚିତ। ମାନେ ଏନିୱେଜ୍, ମୁଁ ଚାହୁଁଛି କି ଏ ଜାରି ରହୁ। ମୁଁ ଚାହୁଁଛି କି କେହି ଜଣେ ୟୋଗା ଟିଚର୍ ଆସନ୍ତୁ, ବାସ୍ ସେତିକି, ଆଉ କିଛି ଚାହେଁନି।
ଅର୍ଡର କରୁଛି ଏଠି ଖାଇବା ପାଇଁ ମୁଁ ନିଜ ମୁହଁଟାକୁ ଘୁଷୁରି ଭଳିଆ ଦେଖାଯାଉଛି।
ତମେ କେତେ ଖୁସି ନା, ତମକୁ ମିଳିଯାଇଛି ଗୋଟେ ବଢ଼ିଆ ଆଉ ଜାଗା ଆଉ।
ବଢ଼ିଆ ଜାଗା ଯେ, ମୋତେ କ୍ୟାରମ୍ ଦେଲେ ମୁଁ ଖୁସି ହେଇଯିବି।
କାହିଁକି?
କାରଣ ମୋତେ ଭଲ ଲାଗେ, ମୋତେ ସ୍ପୋର୍ଟସ୍ ଭଲ ହିଁ ଲାଗେ, ଏମିତିରେ ହିଁ ଖେଳ ଭଲ ଲାଗେ।
ମୋ ପାଇଁ କିଛି ନାହିଁ।
କ୍ୟାରମ୍ ବୋର୍ଡ଼ କିଛି ଖେଳ।
ଏଗୁଡ଼ା କିଏ ଖେଳେ ୟାର?
ନା, ବ୍ୟାଡମିଣ୍ଟନ ମାଡ଼।
କାହା ସହିତ ଖେଳିବେ ଏକୁଟିଆ?
ମୁଁ ଖେଳିବି, ହଁ ମା।
ଆଜି ସବୁ ଖାଇଦେବି, ଯାହା ମନ ହବ ସବୁ ଖାଇଦେବି, ଯେମିତି 10 କିଲୋ ଓଜନ ବଢ଼ିଯିବ।
ମୁଁ ବହୁତ ଅଧିକା ଡିପ୍ରେସ୍ ହେଇଗଲି, ବହୁତ ଡିପ୍ରେସ୍ ହେଇଗଲି। ଆଉ ଯେତେବେଳେ ମୁଁ ଡିପ୍ରେସ୍ ହେଇଯାଏ ନା, ମୁଁ କିଛି ଭଲ ଖାଇବାକୁ ଖୋଜେ। ରାତି 10ଟାରେ ମୋତେ ଗୋଟିଏ ଦୋକାନ ମିଳିଲା, ଯେଉଁଟାକି ପଞ୍ଚମୁଖୀ ହନୁମାନ ମନ୍ଦିର ସାମ୍ନାରେ କି ଥିଲା। ନାଁଟା ତ ଆପଣମାନେ ଉପରୁ ପଢ଼ି ଦେଇଥିବେ, ଆଉ କ'ଣ କହିବି।
ସେଠି ଗୁପଚୁପ୍ ଆଉ ଚାଟ୍ ଦୁଇଟା ଯାକ ମିଳୁଥିଲା। ଆଉ ଗୁପଚୁପ୍ ହେଉଛି ମୋର ମୁଡ୍ ଫୁଡ଼୍। ମୋ ମନ ଖରାପ ଥିଲେ ନା ମୁଁ ଗୁପଚୁପ୍ ହିଁ ଖାଇବାକୁ ଖୋଜେ। ଆଉ ବାକି ସବୁ ଦୋକାନ ବନ୍ଦ ଥିଲା।
ରାତି 10ଟାରେ ଖିଆ ହଉଛି।
ରାତି 10ଟାରେ ଖିଆ ହେଉଛି ଗୁପଚୁପ୍। ଆକ୍ଚୁଆଲି ଏଥିରେ ମାନେ ନଡ଼ିଆ ପଡ଼ିଛି, କ'ଣ କ'ଣ ବହୁତ ସାରା ଜିନିଷ ପଡ଼ିଛି। ତାର ନା ଟେଷ୍ଟ ପୁରା ଅଲଗା ପ୍ରକାର ଅଛି। ଗୋଟେ ଖଟା ପାଣି ବି ଅଛି। ପ୍ରାଇସ୍ ହେଉଛି କେତେ?
30।
30 rupees। ଆଉ ଟେଷ୍ଟ?
50 rupees।
50 rupees।
ଯେତେବେଳେ ମୋତେ ଲାଗେ ଲାଇଫ୍ରେ କିଛି ଭଲ ଚାଲୁନି, ତ ସେତେବେଳେ ଲାଗେ କି କିଛି ନହେଲେ ପାଟିକୁ କିଛି ଭଲ ମିଳିଯାଉ, ନହେଲେ ପେଟକୁ କିଛି ଭଲ ପଳେଇଯାଉ, ନହେଲେ ଜିଭକୁ କିଛି ଭଲ ଲାଗୁ। ସେଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ ବହୁତ କିଛି ଜିନିଷ ଖାଏ। ଆପଣମାନଙ୍କ ସହିତ ଏମିତି ହୁଏ କି? ମୋତେ ଜଣେଇବେ ତ।
ନବା ଗୋଟେ କ'ଣ ନବା? ଚାଟ୍ ନବା। ଟିଙ୍ଗ ଟିଙ୍ଗ ଚିଙ୍ଗ ଚିଙ୍ଗ ଚିଙ୍ଗ। ହା ହା ହା।
ତ ସାଙ୍ଗମାନେ, ରାତି ଏବେ 12ଟା, ମୋତେ ନିଦ ହେଉନାହିଁ। ଏମିତି ନୁହଁ କି ଖାଲି ମୁଁ ୟୋଗା ପାଇଁ ପରେଶାନ ଅଛି, ନା, ସେମିତି କିଛି ନୁହଁ। ଆକ୍ଚୁଆଲି ଜବ୍ ଲାଇଫ୍ରେ ଟିକେ ସାଟିସ୍ଫ୍ୟାକ୍ସନ୍ର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ଆଉ ବାକି ରହିଲା ମୁଁ ଯାହା କରିବାକୁ ଚାହୁଁଛି, ସେଥିରେ ମୁଁ ଏନଫ୍ ସମୟ ଦେଇପାରୁନି, ତ ସେଥିପାଇଁ ବି ମୁଁ ଟିକେ ଡିପ୍ରେସ୍ ଅଛି। ତା ସହିତ ଆଜି ଯେଉଁଟା ହେଲା, ତା ପାଇଁ ବି ମୁଁ ଟିକେ ଡିପ୍ରେସ୍ ଅଛି। ଏନିୱେଜ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି, କାଲି ଯେଉଁ ଆମେ ଭିଡ଼ିଓଟା ପକାଇଥିଲେ ମହାଶିବରାତ୍ରିକୁ ନେଇକି, ସେଠି ମୁଁ ଗୋଟେ ପ୍ରଶ୍ନ କରିଥିଲି କେତକୀ ଭଗବାନଙ୍କୁ ଯେଉଁ ଅଭିଶାପ ଦିଆଯାଇଥିଲା ସେଇ ବିଷୟରେ। ଆଉ ଗୋଟିଏ ମୁଁ ପ୍ରଶ୍ନ ମଧ୍ୟ କରିଥିଲି ଯେ କାହିଁକି ଆମେ ଶିବରାତ୍ରି ପାଳନ କରୁଛୁ ବୋଲି। ମୀନାକ୍ଷୀ ପାତ୍ର ବୋଲି ଜଣେ ଫଲୋଅର୍ ଅଛନ୍ତି ଆମର, ଯିଏକି ବହୁତ ସୁନ୍ଦର ଭାବରେ ସେଥିରେ ଇଲାବୋରେଟ୍ କରି ଲେଖିଛନ୍ତି ଯେ କାହିଁକି ଶିବରାତ୍ରି ପାଳନ କରାଗଲା, କିଭଳି ଭାବରେ ହଳାହଳ ବିଷକୁ ଯେତେବେଳେ ମହାଦେବ ଶିବ ଯେତେବେଳେ ତାକୁ ପିଇ ଦେଇଥିଲେ, ତାକୁ କଣ୍ଠରେ ରଖିଥିଲେ, ତାଙ୍କ ଦେହ କେମିତି ଖରାପ ହେଇଥିଲା, ଆଉ ଲୋକମାନେ କିଭଳି ତାଙ୍କ ପାଇଁ ଜାଗର କରିଥିଲେ ତାଙ୍କ ଦେହ ଭଲ ହେବାକୁ ମନସ୍କାମନା କରିକି। ତ ଏଇସବୁ ମ୍ୟାଟର୍ ଉପରେ ସେ ଗୋଟେ ବଢ଼ିଆ ଇଲାବୋରେଟ୍ କରିକି ଗୋଟେ କମେଣ୍ଟ ଦେଇଛନ୍ତି। ଆପଣ ଚାହିଁଲେ ସେଇଟା ଦେଖିପାରିବେ। କେବଳ ସିଏ ହିଁ ନୁହଁ, ଆଉ ଜଣେ ଦୁଇ ଜଣ ବି କମେଣ୍ଟ ଦେଇଛନ୍ତି। ତ ଆପଣମାନେ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଆଉ ଦେଖନ୍ତୁ। ଆଚ୍ଛା, ପୁରୁଣା ଚ୍ୟାନେଲ୍ ଯେଉଁଟା ସର୍ଟସ୍ ଚ୍ୟାନେଲ୍ ଅଛି, ସେଠି ବି ଗୋଟେ ସର୍ଟସ୍ ଛାଡ଼ିଥିଲି, ଯେଉଁଠି ପ୍ରଶ୍ନ କରିଥିଲି କି କେତକୀକୁ ବ୍ରହ୍ମା କ'ଣ ପାଇଁ ଅଭିଶାପ ଦେଇଥିଲେ। ତ ଆକ୍ଚୁଆଲି ବ୍ରହ୍ମା ତ ଦେଇନଥିଲେ ତାଙ୍କୁ, ଆକ୍ଚୁଆଲି ଶିବ ହିଁ ଅଭିଶାପ ଦେଇଥିଲେ ବୋଲି ଶୁଣିବାକୁ ମିଳୁଛି। ତ ଆମ ସବସ୍କ୍ରାଇବରଙ୍କ ନାଁ ହେଉଛି ଅନୁପମା 2287। ଏଇଟା ତାଙ୍କ ଆଇଡ଼ିର ନେମ୍। ଆଉ ଏଥିରେ ସେ ପୁରା ଭଲ ଭାବରେ ଇଲାବୋରେଟ୍ କରି ଲେଖିଛନ୍ତି ଯେ କିଭଳି ଭାବରେ କେତକୀଙ୍କୁ ମିଳିଥିଲା ଅଭିଶାପ ଯେ କେବେ ବି ସେ ପୂଜାରେ ଲାଗିବେନି ଆଉ କେବଳ ମହାଶିବରାତ୍ରି ଦିନ ହିଁ ପୂଜାରେ ଲାଗିବେ। ତ ସେଇଟା ବି କମେଣ୍ଟ ଆପଣ ଚାହିଁଲେ ପୁରୁଣା ଚ୍ୟାନେଲକୁ ଯାଇକି ପଢ଼ିପାରିବେ। And thank you both of you କି ଏତେ ଭଲରେ ନିଜ ସମୟ ଖାସ୍ କରିକି ଦେଇକି ଏତେ ଲମ୍ବା କମେଣ୍ଟ ଦେବା ପାଇଁ। Thank you so much. ତ ସାଙ୍ଗମାନେ, ଆଜି ଯେଉଁ ମୁଁ ଯାଇଥିଲି ଷ୍ଟାଡ଼ିୟମକୁ, ସେଠି ୟୋଗା ଟିଚରଙ୍କର ଅନୁପସ୍ଥିତି ପାଇଁ ମୁଁ ସେଠି ଯିଏ ସ୍ପୋର୍ଟସ୍ ଅଫିସର ଅଛନ୍ତି ତାଙ୍କ ସହିତ କଥା ହେଲି। କମ୍ପ୍ଲେନ୍ ତ ନୁହଁ, ମୁଁ ତାଙ୍କୁ ମୋ ଆଡ଼ୁ ରିକ୍ୱେଷ୍ଟ କଲି କି ଜଣେ ୟୋଗା ଟିଚରଙ୍କୁ ଦେବା ପାଇଁ। ତାଙ୍କ କହିବା ଅନୁଯାୟୀ ବି ଠିକ୍ ଥିଲା। ସେ କହୁଛନ୍ତି କି ୟୋଗାରେ ସମସ୍ତେ ସ୍ଲଟ୍ ତ ବୁକ୍ କରିଦେଇଛନ୍ତି, କିନ୍ତୁ କେହି ବି ୟୋଗା ଶିଖିବା ପାଇଁ ଆସୁନାହାନ୍ତି। ଆପଣ ପ୍ରଥମ ଆଉ ଫାଷ୍ଟ ଯିଏକି ୟୋଗା ଶିଖିବା ପାଇଁ ଆସୁଛନ୍ତି। ତ ଏଇଟା ଆମେ ବି ଜାଣିଛୁ ଆଉ ସେ ବି ଜାଣିଛନ୍ତି ଯେ ସ୍ଲଟ୍ ସିନା ସବୁଥିରେ ବୁକିଂ କରାଯାଉଛି, କିନ୍ତୁ ପ୍ରାୟତଃ ଲୋକମାନେ ବ୍ୟାଡ଼ମିଣ୍ଟନ ହିଁ ଖେଳିବାକୁ ଆସୁଛନ୍ତି। ଆଉ ବ୍ୟାଡ଼ମିଣ୍ଟନ ପୁରା ବହୁତ ଭର୍ତ୍ତି ହେଇଯାଉଛି, ପୁରା ମାନେ ବହୁତ ହି ଅଧିକା ଲୋକ ବ୍ୟାଡ଼ମିଣ୍ଟନରେ ହେଇଯାଉଛନ୍ତି। ତ ବ୍ୟାଡ଼ମିଣ୍ଟନ କୋର୍ଟ ବି ତ ଆପଣମାନଙ୍କୁ ଦେଖେଇଲି, ବେଶୀ ଭଲ ଭାବରେ ଦେଖେଇ ପାରିଲିନି। ଯଦି ଆପଣମାନେ ଏଇଭଳିଆ ସ୍ପୋର୍ଟସରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଯାଇକି ଆପଣମାନେ ସେଠି ପ୍ରାକ୍ଟିସ୍ କରିପାରିବେ। କାରଣ ଉପର ଯେଉଁ ଫ୍ଲୋର୍ ଗୁଡ଼ା ଥିଲା ନା, ପୁରା ଖାଲି ଥିଲା। ଯାହା ବି ଥିଲା ଦେଖିଲେ, ଜିମ୍ ଦେଖିଲେ ଖାଲି ଥିଲା। ଜିମ୍ନାଷ୍ଟିକ୍ସ ତ ଜିମ୍ନାଷ୍ଟିକ୍ସ ବୋଧେ ଛୋଟ ଛୁଆମାନଙ୍କ ପାଇଁ ଅଛି, ତ ସେ ବି ଖାଲି। ୟୋଗା ବି ଖାଲି, ଟେବୁଲ୍ ଟେନିସ୍ ବି ଖାଲି। ତ ଏଇସବୁ ଜିନିଷ ଗୁଡ଼ା ପୁରା ଖାଲି ଅଛି। ତ ଯାଆନ୍ତୁ, ଭରି ଦିଅନ୍ତୁ ସେସବୁ ଜାଗା ଆଉ ସମସ୍ତେ ଖେଳନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ନୂଆ ଜିନିଷ ମୁଁ ଜାଣିବାକୁ ପାଇଲି, ସେ ସ୍ପୋର୍ଟସ୍ ଅଫିସର୍ସ ବି ମୋତେ କହିଲେ କି ମୋ କଥାଟା ସିଏ ଧ୍ୟାନ ଦେବେ, ବୁଝିବେ ଆଉ ଜଣେଇବେ ବୋଲି। କେତେ ଦୂର ଏଇଟା କେତେ ଜଲ୍ଦି ଠିକ୍ ହେବ ମୁଁ ତ ଜାଣିନି। କିନ୍ତୁ ଏଇ କଥାଟା ବି କହିଲେ, ଯେଉଁମାନେ କଲେଜ ପିଲା ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ତାଙ୍କ ପାଇଁ ବୋଧେ ଫ୍ରି ଏଣ୍ଟ୍ରି ଅଛି। ତ ଯଦି ଯାଜପୁର ରୋଡ଼ରେ ମାନେ ଭିଏନ୍ କଲେଜ ଆଖପାଖ କଲେଜରେ ଯଦି କେହି ଅଛନ୍ତି, ଯଦି ଆସିବାକୁ ଚାହୁଁଛନ୍ତି, ଦେନ୍ ଆଉ ଟିକେ ଭଲ ଭାବରେ ରିସର୍ଚ୍ଚ କରିକି ପଚରା ଉଚରା କରିକି ଆସନ୍ତୁ। ତାଙ୍କର ଅଫିସରଙ୍କର ତ କହିବା ସେଇଆ ଥିଲା କି ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ଫ୍ରି ଏଣ୍ଟ୍ରି। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।